ମୋର ପାଦେ ଆଶ୍ରା କରି ଗୋବିନ୍ଦ, ତାହାର ନିର୍ବାହର ଭାର ଗୋବିନ୍ଦ, କନ୍ଧରେ ରହିଛି ମୋହର ଗୋବିନ୍ଦ। ଯେଉଁ ଭକ୍ତ, ଯେଉଁ ସଜ୍ଜନ ନିଜର ଶରୀର, ନିଜର ସଂସାର, ନିଜର ସମ୍ପତ୍ତିରୁ କିଛି କିଛି କାଢ଼ି ସେ ମୋହକୁ ପରିତ୍ୟାଗ କରି କ'ଣ କରୁଛନ୍ତି ଆଜି ଭକ୍ତମାନେ? ଜଗା ଦେଖୁଛି, ବଡ଼ ଠାକୁର ଦେଖୁଛନ୍ତି। ଭକ୍ତିର ଭୂମି, ରସର ଭୂମି, ରାସର ଭୂମି, ଗୋପ ଗୋପାଙ୍ଗନାଙ୍କର ଭୂମି। ଥରେ ଏ ଜାଗାର ନାଁ ଶ୍ରଦ୍ଧାବାଲି, ଆମେ କେତେ କଥା କହେ। ଆଜି ଶ୍ରଦ୍ଧା ରାଣୀ ପାଟମହାଦେଇ ନିଜେ ମାଳିନୀ ନଦୀକି ପୋତି ବଡ଼ ବଳଗଣ୍ଡି ଠାରୁ ବଡ଼ ସଂଘ ପର୍ଯ୍ୟନ୍ତ ଯେଉଁ ସୁନ୍ଦର ଭାବରେ ନିର୍ମାଣ କରିଥିଲେ ରାସ୍ତା, ଆଜି ଆମେ ଯାଉଛେ। 6ଟି ରଥ ବ୍ୟତିରେକ ବର୍ତ୍ତମାନ 3ଟି ରଥ ହେଇଛି। ସଜ୍ଜନ ବୃନ୍ଦ, ତାଙ୍କ ଯୋଗୁଁ ଶ୍ରଦ୍ଧା ବୋଲି। ଆଉ କିଏ କହନ୍ତି ନା ନା, ଆଜି ଏଇ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ ଏଠି ଜନ୍ମ ହେଲେ ନା, ଯେତେବେଳେ ଜନ୍ମ ହେଲେ ଯେଉଁ ଠୁମୁକୁ ଠୁମୁକୁ ପାଦ ପକେଇକି ଚାଲିଲେ, ଆଗକୁ ପାହୁଣ୍ଡେ ପଛକୁ ପାହୁଣ୍ଡେ, ଏଇନେ ଦୋଳାୟମାନ ଗତି ଆପଣମାନେ ଦର୍ଶନ କରିବେ। ଏ ଦିବ୍ୟ ଦୁର୍ଲଭ ପହଣ୍ଡି ମହୋତ୍ସବ, ଏ ପହଣ୍ଡି ହେଉଛି ଶ୍ରେଷ୍ଠ ପହଣ୍ଡି, ଏ ମା କୋଳକୁ ଯିବା ପହଣ୍ଡି। ସଜ୍ଜନ ବୃନ୍ଦ, ସେଇ ମାର ପଣତ କାନିଟି କେଡ଼େ ସୁନ୍ଦର, କେଡ଼େ ଶୀତଳ, ଏ ତାରି କୋଳେ ଥିଲେ ରେ ତୁ କୋଟି ଜନମର ସୁଖ ତୋର। ମାର ପଣତ କାନିକି ମୋ ଜଗନ୍ନାଥ ଭୁଲି ନାହାନ୍ତି, ମାର ପଣତ କାନିକି ମୋ ରାମଚନ୍ଦ୍ର ଭୁଲି ନାହାନ୍ତି। ଯେତେବେଳେ ରାମ ଭଗବାନ ଲଙ୍କା ବିଜୟ କଲେ, ଲଙ୍କପତି ବିଭୀଷଣକୁ ଅଭିଷିକ୍ତ କଲେ, ଲଙ୍କପତି ବିଭୀଷଣ କହିଲେ, ମହାପ୍ରଭୁ ଆଉ କିଛି ଦିନ ରହିଯାଆନ୍ତୁ। ମହାପ୍ରଭୁ କହିଲେ, ନା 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 ବିଭୀଷଣ, ମୋ ଭରତ, ମୋ ସରଜୁ ନଦୀ, ମୋ ଜନ୍ମଭୂମି ଅଯୋଧ୍ୟା ମୋତେ ମନେ ପଡ଼ୁଛି, ଆଉ ଗୋଟେ ଦିନ ବି ମୁଁ ଏଠି ରହିପାରିବି ନାହିଁ, ମୋ କାର୍ଯ୍ୟ ସମାହିତ ହେଲା। ସଜ୍ଜନ ବୃନ୍ଦ, ଐଶ୍ୱର୍ଯ୍ୟର ଭୂମି ହେଉଛି ଲଙ୍କା। ଆଜି ସେମିତି ଆମ ଶ୍ରୀମନ୍ଦିର ହେଲା ଐଶ୍ୱର୍ଯ୍ୟର ଭୂମି, ମାଧୁର୍ଯ୍ୟର ଭୂମି ହେଲା ଆମ ଶରଧାବାଲି, ଆମ ଗୁଣ୍ଡିଚା ଘର। ଆଉ ଶ୍ରୀମନ୍ଦିର ସିଏ ହେଲା ନୀଳାଚଳ, ଇଏ ହେଲା ମନ୍ଦରାଚଳ। ଆଉ ସିଏ ହେଲା କର୍ମଭୂମି, ଇଏ ହେଲା ଜନ୍ମଭୂମି। ଆଉ ଜନ୍ମଭୂମିର ମହାନ ଆକର୍ଷଣରେ ଯେମିତି ଭଗବାନ ରାମ କହିଲେ, କ'ଣ କହିଲେ? କହିଲେ, ହେ ହନୁମାନ, ହେ ଲଙ୍କପତି ବିଭୀଷଣ, ହେ ଅଙ୍ଗଦ, ହେ ସୁଗ୍ରୀବ, ହେ ନଳ ନୀଳ, ଇଏ ହେଉଛି ମୋ ମା, ଇଏ ହେଉଛି ମୋ ମାଟି, ଇଏ ହେଉଛି ମୋ ସରଜୁ ନଦୀ। ଏ ଜନ୍ମଭୂମି ମମ ପୁରୀ ସୋହାବନୀ, ଉତ୍ତର ଦିଶି ଦାସୁ ସରଜୁ ପାବନୀ। ଆଜି ପ୍ରଚାର କରି କରି ଗାଇ ଗାଇକି ମାତୃଭୂମିର ମାଟିକି ମୁଣ୍ଡରେ ଛୁଇଁଦେଲେ ଭଗବାନ ରାମ। ଠିକ୍ ସେହିପରି ଐଶ୍ୱର୍ଯ୍ୟର ଭୂମିରୁ 60 ପଉଟି ମୋହ ଛାଡ଼ି, ଆଜି 56 ଭୋଗର ମୋହ ଛାଡ଼ି, ଲକ୍ଷ୍ମୀଙ୍କର ହାତ ରନ୍ଧା ଛାଡ଼ି, ଘରେ ଭାତ ଗଣ୍ଠି ପଡ଼ିଛି ପ୍ରଭୁଙ୍କର, ଆଜି ଗଇଁଠିଆଳ ଫିଟିନି। ଜନ୍ମ କହୁଥିଲେ ଆମର ସୁନ୍ଦର ଭାବରେ ଭିକାରୀ ଚରଣ ଭାଇନା, ଆଉ ସୁନ୍ଦର ଭାବରେ ଆପଣମାନଙ୍କୁ ଏତେ କଥା କହିଲେ, କହିଲେ ଏଡ଼େ ସୁନ୍ଦର ଭାବରେ କାର୍ଯ୍ୟ କଲେ, ଦୌଡ଼ି ଦୌଡ଼ିକି ସ୍ନାନ ବେଦୀରେ ଜନ୍ମଦିନରେ ଗାଧେଇ ପଡ଼ିଲେ, ଗାଧେଇ କାଢ଼ି ଏତିକି ପଞ୍ଚମହାଭୂତ ଶୋଧନ କଲେ। ରସର ଦେବତା ରସ ବୈଶହ ସ ଏବାୟମ ଲବ୍ଧା ନନ୍ଦୀ ଭବତୀ, ଆଜି ରସମୟ ହେଇଗଲେ, ନିଜେ ଗାଧେଇ ପଡ଼ିଲେ। କିନ୍ତୁ ପ୍ରଭୁ ଗାଧେଇଲ ତ ଗାଧେଇଲ ନା, ମୁଁ କ'ଣ ଗାଧେଇଲି କି? ଆରେ ବ୍ରହ୍ମା ଡାକୁଛନ୍ତି ମଣିମା ମଣିମା, ଇନ୍ଦ୍ର ଡାକୁଛନ୍ତି ଗୁହାରି ଶୁଣିମା। ଇନ୍ଦ୍ର ଦେବତା ପରା ଭୁସ୍ ଭୁସ୍ କିରି ବର୍ଷା କରେଇଲେ, ମୁଁ ଆଉ କ'ଣ କରିବି? ଏପଟେ ଝିପି ଝିପି ପାଣି ସଜନୀ ଲୋ, ପଡ଼େ ଝିପି ଝିପି ପାଣି। ଏତେ ସୁନ୍ଦର ଭାବରେ ବର୍ଷା ହେଲା। ଗାଧୁଆ ଗାଧି କଲେ, ଏଡ଼େ ଜୋରେ ଜର ତ ଯେମିତି ହେଲେ ହବ, ପୋଖରୀରେ ବୁଡ଼ିଲା ଭଳିଆ ଗାଧେଇଲେ। କିନ୍ତୁ ସେଠି ଦେବତାମାନେ ସ୍ନାନ କରୁଥିଲେ। ଶୁଣିଲେ ଆପଣ, ଦେବସ୍ନାନ ପୂର୍ଣ୍ଣିମା ଅଭିଷେକ କରେଇଦେଲେ।
କିନ୍ତୁ ଭଗବାନ କହିଲେ, ତମ ସ୍ନାନରେ ମୋର ଯେତିକି ପ୍ରୀତି ନାହିଁ, ମୁଁ ଯେଉଁ ଗୁଣ୍ଡିଚା ଘରକୁ ଯାଉଛି, ମୋର ଯେଉଁ ପ୍ରେମ ଭୂମିକୁ ଯାଉଛି, ସେଠି ଯେଉଁ ପୋଖରୀ ଅଛି, ସେ ଇନ୍ଦ୍ରଦ୍ୟୁମ୍ନ ସରୋବର ତ ସହସ୍ର ଅଶ୍ୱମେଧ ଯଜ୍ଞ କରି ଦାନ ସ୍ୱରୂପରେ ଗାଈମାନଙ୍କୁ ଯେତେବେଳେ ଦଉଥିଲେ, ସେ ପାଣି, ଗାଈଙ୍କ ଖୁରା ଏବଂ ତାଙ୍କ ମୂତ୍ର ଏସବୁରେ ଗର୍ତ୍ତ ତିଆରି ହେଇ ବିରାଟ ମହାନ ସରୋବର, ପଞ୍ଚତୀର୍ଥ ମଧ୍ୟରେ ଏକ ସରୋବର, ଯାହାର ନାମ ଇନ୍ଦ୍ରଦ୍ୟୁମ୍ନ ସରୋବର। ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କ ନାମ ଅନୁସାରେ ସେ ସରୋବର ତିଆରି ହେଲା। ଏଇ ଯେଉଁ ସପ୍ତାହେ ରହିବେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ବୁଡ଼ିବେ ନାହିଁ। ଆଉ ଯମୁନା ଏଇଠି ଅଛି। କ'ଣ ଅଛି ଯମୁନା? ନା ଯମୁନାରେ ବୁଡ଼ିବେ, ରାସ କରିବେ। ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ଯାକ ମଦନ ମୋହନ କୃଷ୍ଣ ଭଗବାନଙ୍କର ରୂପ ଧାରଣ କରି ଗୋପ ଗୋପାଙ୍ଗନାଙ୍କ ସହିତ ଦୋଳି ଖେଳିବେ, ନାଚିବେ। ଦେଖ ଏ ପୁଣ୍ୟ ବୃନ୍ଦାବନ, ଇଏ ହେଉଛି ନିତ୍ୟ ବୃନ୍ଦାବନ, ଇଏ ହେଉଛି ପୁଣ୍ୟ ବୃନ୍ଦାବନ, ଇଏ ଗୋପ ମଥୁରା ବୃନ୍ଦାବନ। ଆଉ ଗୋଟେ କଥା ସଜନ ବୃନ୍ଦ, ମୁଁ ଆଜି ଆପଣମାନଙ୍କୁ କହୁଛି, ଭଗବାନ 125 ବର୍ଷ ଲୀଳା କରିଥିଲେ କୃଷ୍ଣ ଅବତାରରେ, 10 ବର୍ଷ ଗୋପରେ ରହିଥିଲେ, ସେଇଠି ହିଁ ରାସ କରିଥିଲେ। ଇଏ ଜଗନ୍ନାଥ ମହାପ୍ରଭୁ ମୋର ବର୍ଷ ସାରା ଶ୍ରୀମନ୍ଦିରରେ ରହୁଛନ୍ତି, କିନ୍ତୁ ଆଜି ଯେତେବେଳେ ଅଳ୍ପ ଦିନ ପାଇଁ ଆସୁଛନ୍ତି, 7 ଦିନ, ଏଠି 3 ଦିନ ରାସ କରିବେ। ମାର ଅଧାଙ୍କୁ ଖେଚେଡ଼ି ଖାଇବେ। ମା ଯେଉଁ ଖେଚେଡ଼ି ପଛକେ ରାନ୍ଧି ଦେଇଥାଉ, ତାଙ୍କର ଯେଉଁ ଘିଅ ଅନ୍ନ, ଅଦାହେଙ୍ଗୁ ଖେଚେଡ଼ି, ବେସର, କାନିକା, 56 ଭୋଗ, ଅମାଲୁ, କି ପ୍ରଭୁ ଆପଣଙ୍କର ଭୋଗ ତା ନାଁ କହିଲେ ସରିବନି। ଏଭଳି ଐଶ୍ୱର୍ଯ୍ୟରେ ମଣ୍ଡିତ ମୋର ଜଗନ୍ନାଥ ଆଜି ପଳେଇ ଆସିଛନ୍ତି ଭକ୍ତ ପାଇଁ। ଭାବ ବିନୋଦିଆ ଠାକୁର ସେ ତ ଭକ୍ତ ଜୀବନ, ତାଙ୍କର ଭକ୍ତ ପାଇଁ ଏ ଲୀଳା, ସିଏ ଭକ୍ତ ପାଇଁ ଆସିଛନ୍ତି, ସିଏ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ତେଣୁ ଆଜି ସମସ୍ତେ ଏକାକାର। ଏ ରଥ ପଥ ଜଗନ୍ନାଥ ସବୁ ଏକାକାର, ମିଳନର ମହୋତ୍ସବ ମହାସଙ୍ଗମର। କାଳିଆ ସୁନା ରଥରେ ବସିଛନ୍ତି, ବଡ଼ ଠାକୁର ରଥରେ ବସିଛନ୍ତି, ଭକ୍ତ ଆଜି ତଳେ ଛିଡ଼ା ହେଇଛି। ଭକ୍ତ ଭଗବାନଙ୍କର ମିଳନ ହବ ଆଜି ଗୁଣ୍ଡିଚା ମନ୍ଦିରରେ। ଆଜି ଯେଉଁ ଭଗବାନ ଟ୍ରଙ୍କକୁ ଭୁଲି ନାହାନ୍ତି, ତାଙ୍କ ଟ୍ରଙ୍କ ତାଙ୍କର ଯେଉଁ ଆମେ ଗଲାବେଳେ ଗୋଟିଏ ମାଉସୀ ଆସିଲା ରଥଯାତ୍ରା ଦେଖିବାକୁ, କହିଲା ଏ ଟ୍ରଙ୍କଟା ନେଇକି ଯିବି। ଗୋଟେ ସୁନ୍ଦର ଟ୍ରଙ୍କ ଆଉ ବୋହି ପାଇଲାନି, ସିଏ ତା ଗଣ୍ଠିଲଟା ପଛପଟେ ଆଣିକି ଧରିକି ଆସିଲା। ଯେତେବେଳେ ରଥଯାତ୍ରା ହେଲା, 84 ଚକ ଗଡ଼ିଲା, 16 ଏବଂ 14 12 ଚକ ଗଡ଼ି ଗଡ଼ି ଆସିଲା, ବଡ଼ ଦାଣ୍ଡ ଧୂଳି ଉଡ଼ାଇ ଉଡ଼ାଇ ନନ୍ଦିଘୋଷ ଗଡ଼ି ଯାଏରେ। ଯେତେବେଳେ ମାଉସୀ ବ୍ୟାକୁଳ ପ୍ରାଣରେ ଛଟପଟ ହେଇକି ପଛରେ ଗଣ୍ଠିଲିଟା ପକେଇଥିଲା, ଟ୍ରଙ୍କ ଧରିଥିଲା, ରଥ ଭିଡ଼ୁ ଭିଡ଼ୁ କ'ଣ ହେଲା ନା ଟ୍ରଙ୍କ କୁଆଡ଼େ ଗଲା, ଆଉ ଟ୍ରଙ୍କରେ ମନ ନାହିଁ, ସିଏ ତ ଏକାକାର ହେଇଗଲା। ଆଉ ଆରେ ଭୁଲି ପଥ ଶ୍ରମ ଧରି ଏକ ଆଶା, ଭୁଲି କ୍ଷୁଧା ଜ୍ୱାଳା ଭୁଲିଣ ପିପାସା, ଜଗନ୍ନାଥ ନାମ ସର୍ବେ ଗାଇ ଗାଇ ତାର ଚରଣକୁ ଯାଉଛନ୍ତି ଝାଇଁ। ଭୋକ ନାହିଁ, ଶୋଷ ନାହିଁ, ରାତି ନାହିଁ ପୁରୀରେ 7 ଦିନ ମୋ ମହାପ୍ରଭୁଙ୍କୁ ଦେଖିବାର ଯେଉଁ ଦିବ୍ୟ ଲାଳସା ଭକ୍ତମାନଙ୍କର, ଆପଣମାନେ ନ ଦେଖିଲେ କେହି ବୁଝିପାରିବେନି। ଏ ଚକା ନୟନର ଯେଉଁ ମହାନ ଆକର୍ଷଣ, ଏ ଚକା ଆଖିର ଯେଉଁ ଆକର୍ଷଣ, ଏ ଦାରୁ ବ୍ରହ୍ମର ଯେଉଁ ଆକର୍ଷଣ, ଏ ଆକର୍ଷଣରେ ବାନ୍ଧି ଯାଇଛି ସାରା ଓଡ଼ିଆ ଜାତି, ଓଡ଼ିଆଙ୍କର ଆତ୍ମା ବିନ୍ଦୁ, ଓଡ଼ିଆଙ୍କ ହୃଦୟ ଠାକୁର, ଓଡ଼ିଆଙ୍କ ମନର ପ୍ରଭୁ, ଓଡ଼ିଆଙ୍କ ପ୍ରାଣର ପ୍ରାଣ ଇଏ ଜଗନ୍ନାଥ ମହାପ୍ରଭୁ ଆଜି ଓଡ଼ିଆଙ୍କ ପାଇଁ କୋଟି ଓଡ଼ିଆର ହୃଦୟ ସ୍ପନ୍ଦନ, ଘର ଘର ଗେଲା ପୁଅ, କୋଟି ଓଡ଼ିଆଙ୍କର ଇଏ ହେଉଛନ୍ତି ହୃଦୟ ସ୍ପନ୍ଦନ।
ସେ ହେଉଛନ୍ତି ଅନନ୍ତ, ସିଏ ହେଉଛନ୍ତି ଅରୂପ। ଅରୂପ ଅନନ୍ତ ହେଲେ ମଧ୍ୟ ଆଜି ପହଣ୍ଡିର ଯେଉଁ ଦିବ୍ୟ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ମହାର୍ଘ ମୁହୂର୍ତ୍ତରେ ଆଜି ମହାଲକ୍ଷ୍ମୀ ଠାକୁରାଣୀ ରାଗି ଯାଇଛନ୍ତି ଏବଂ ହୃଦୟ ଭରି ଆଜି କହୁଛନ୍ତି, ହେ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ତୁମେ ହେଉଛ ଅକର୍ତ୍ତା, ତୁମେ ଅମୃତମନ୍ତା, ତୁମେ ଅଦୃଷ୍ଟ ଦ୍ରଷ୍ଟା, ତୁମେ ଆନନ୍ଦ କନ୍ଦା, ତୁମେ ସଚିଦାନନ୍ଦା, ତୁମେ ଅଶରଣ ଶରଣ, ତୁମେ ସର୍ବକାରଣ କାରଣ। ହେ ପଦ୍ମ ପଲାଶ ଲୋଚନ, ତୁମେ ବାମମାନସ ଗୋଚର, ତୁମକୁ ମୁଁ ଧରିବି କେମିତି? ତାହା ତ ଦେଇଛ ସବୁ ତ ତୁମର। ଯାହା ଆମେ ଦେଖୁଛେ, ତୁଳସୀ ମଣ୍ଡିତ ମୋ ବଡ଼ ଠାକୁର, ତୁଳସୀ ମଣ୍ଡିତ ମା ଜଗଦମ୍ବା ଆଦ୍ୟାଶକ୍ତି। ଏଠି କ'ଣ ଆମେ ପ୍ରଚାର କରିବା କି ଭାବ ବୁଝିବା? ସର୍ବେ ହେଉଛନ୍ତି ଗୋଟିଏ, ଯିଏ କୋହମ ବହୁଶ୍ୟାମ ପ୍ରଜାୟ, ଜଗତର ମଙ୍ଗଳ ପାଇଁ କ୍ରିୟା ଶକ୍ତି, ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି ଭାବରେ ନିଜକୁ ପରିପ୍ରକାଶ କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଘୋଷଯାତ୍ରାରେ ଏଇ ଆପଣମାନେ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯାଉଛନ୍ତି ଏବଂ ଗଲାବେଳେ ଯେଉଁ ସୁନ୍ଦର ଲୀଳା ଆପଣମାନେ ଦର୍ଶନ କରୁଛନ୍ତି, ଏ ଲୀଳାରେ ମହାପ୍ରଭୁ ହେଉଛନ୍ତି ସାମ୍ୟବାଦର ଅପୂର୍ବ ନିଦର୍ଶନ। ଏବଂ ଆମର ଯେଉଁ ଘରେ ଅଛି ପରିବାର କହୁଥିଲେ, ଏଇଟା ହେଉଛି ଗୁଣ୍ଡିଚା ଘର। ଏ ଘର କାହାକୁ କୁହାଯାଏ ନା ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆଜି ନିଜର ଘରକୁ ପଳେଇ ଆସିଛନ୍ତି।